ଆଜିଠୁ ନର୍ସିଂ କର୍ମଚାରୀଙ୍କର କାମ ବନ୍ଦ। ରାଜ୍ୟବ୍ୟାପୀ କାର୍ଯ୍ୟବନ୍ଦ ଆନ୍ଦୋଳନ ଡାକରା ଦେଇଛି ଓଡିଶା ନର୍ସିଂ କର୍ମଚାରୀ ସଂଘ। 10 ଦଫା ଦାବି ନେଇ କାର୍ଯ୍ୟବନ୍ଦ ଆନ୍ଦୋଳନକୁ ଓହ୍ଲାଇବ ସଂଘ। ତେବେ ଜରୁରୀକାଳୀନ ସେବାରେ କୌଣସି ପ୍ରକାର ବାଧା ନ ଦେଇ ଆନ୍ଦୋଳନକୁ ଓହ୍ଲାଇବେ ନର୍ସିଂ କର୍ମଚାରୀ। ସେପଟେ ଆନ୍ଦୋଳନ ପୂର୍ବରୁ ଚେତାବନୀ ଦେଇଛନ୍ତି ରାଜ୍ୟ ସରକାର। ଅଗଷ୍ଟ ମାସରୁ ଏସ୍ମା ଲାଗୁ ହୋଇଥିବାରୁ ଆନ୍ଦୋଳନକୁ ଓହ୍ଲାଇଲେ କାର୍ଯ୍ୟାନୁଷ୍ଠାନ ନିଆଯିବ। ନର୍ସିଂ କର୍ମଚାରୀ ସଂଘ ସହ ସରକାର ଆଲୋଚନା କରିବାକୁ ପ୍ରସ୍ତୁତ ଅଛନ୍ତି ବୋଲି କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ତଥାପି ଏହା ସତ୍ତ୍ୱେ ଓଡିଶା ନର୍ସିଂ କର୍ମଚାରୀ ସଂଘ ନିଜ ଜିଦ୍ରେ ଅଟଳ ରହିଛି। ଦାବି ପୂରଣ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ସଂଘ କହିଛି।
ନର୍ସିଂ ଭାଇ ଭଉଣୀମାନଙ୍କୁ ଆପଣଙ୍କ ଜରିଆରେ ଯେ ତାଙ୍କର ଯାହା ବି ଡିମାଣ୍ଡ ରହିଛି ତାକୁ ସମାଧାନ କରିବା ପାଇଁ ସରକାର ଚେଷ୍ଟା କରିବ। ଆଉ ମୁଁ ମଧ୍ୟ ଆମ ଡିପାର୍ଟମେଣ୍ଟକୁ ନିର୍ଦ୍ଦେଶ ଦେଇଛି, ଆସନ୍ତାକାଲି ସେମାନେ ଆମ ସହିତ କଥାବାର୍ତ୍ତା ହେବା ପାଇଁ ସମୟ ନେଇଛନ୍ତି। ମୁଁ ଆଶାବାଦୀ ଯେ ଆଲୋଚନାରୁ ସୁଫଳ ବାହାରିବ ଏବଂ ସେମାନେ ଷ୍ଟ୍ରାଇକ୍କୁ କଲ୍ ଅପ୍।
ଆମର ଭୁବନେଶ୍ୱରରେ ଆମେ ରାଲି କରିଥିଲୁ। ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ଆମକୁ ଡାକିକି ମିଟିଂ କରିଥିଲେ। ଆମକୁ ଆଶ୍ୱାସନା ଦେଇଥିଲେ ଯେ ଆମକୁ ମାସେ ସମୟ ଦିଅ, ମାସେ ଭିତରେ ଆମେ ସଂଘର ନେତୃତ୍ୱ ମଣ୍ଡଳୀଙ୍କ ସହିତ ଡିସ୍କସନ୍ କରି କିଛି ଏହାର ସମାଧାନ ବାହାର କରିବୁ। କିନ୍ତୁ ଦୁଃଖର ବିଷୟ, ମାସେ ବିତି ଯାଇଥିଲେ ମଧ୍ୟ ସରକାର ଏପର୍ଯ୍ୟନ୍ତ ଆମକୁ ଡାକିନାହାନ୍ତି। ତା ଭିତରେ ବି ଆମେ ତିନି ତିନି ଥର ଯାଇକି ରିମାଇଣ୍ଡ ଲେଟର୍ ବି ଦେଇଛୁ ସରକାରଙ୍କୁ, କିଛି ଏପର୍ଯ୍ୟନ୍ତ ଡିସ୍କସନ୍କୁ ଡାକିଲେନି। ତେଣୁ ଆମେ ସ୍ଥଗିତ ରଖିଥିଲୁ ଗୋଟେ ମାସ ପାଇଁ। ଆମର 23 ତାରିଖ ମାସେ ପୁରି ଯାଇଛି। ସେଥିପାଇଁ ଆମେ ଆସନ୍ତା 25 ତାରିଖରୁ, ଆସନ୍ତାକାଲିଠାରୁ ଆମର କାର୍ଯ୍ୟବନ୍ଦ ଆନ୍ଦୋଳନ କରିବୁ। କେବଳ ଏମର୍ଜେନ୍ସି ଜାଗା, ଯେମିତିକି ICU, emergency OT, casualty, labour room, ଏଇ ଜାଗାରେ ଆମର ନର୍ସିଂ ଅଫିସର ମାନେ କାମ କରିବେ। ଅନ୍ୟ ଜାଗାରେ କୌଣସି ଜାଗାରେ ନର୍ସିଂ ଅଫିସର ମାନେ କାମ କରିବେ ନାହିଁ।